ବର୍ତ୍ତମାନ ପାଇଁ ଆମେ କୌଣସି ବାତ୍ୟା ସତର୍କ ସୂଚନା ଓଡ଼ିଶା ପାଇଁ ବା କୌଣସି ରାଜ୍ୟ ପାଇଁ ଦେଇନାହୁଁ ଏବଂ ବାତ୍ୟା ହେବ ବୋଲି ମଧ୍ୟ କୌଣସି ପୂର୍ବାନୁମାନ ଆମେ ପ୍ରକାଶ କରିନାହୁଁ। ଗତକାଲି ଗୁରୁବାରରେ ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଯେଉଁ ଏକ୍ସଟେଣ୍ଡ ରେଞ୍ଜ ଫୋରକାଷ୍ଟ ଇସ୍ୟୁ କରାଯାଇଛି, ସେହି ଫୋରକାଷ୍ଟ ଅନୁସାରେ ଦ୍ୱିତୀୟ ସପ୍ତାହରେ ଅର୍ଥାତ୍ ସେପ୍ଟେମ୍ବର ମାସର ଶେଷ ଆଡ଼କୁ ଗୋଟିଏ ସାଇକ୍ଲୋନିକ୍ ସାର୍କୁଲେସନ୍ ଅର୍ଥାତ୍ ଘୂର୍ଣ୍ଣିବଳୟ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ଏହା କ୍ରମଶଃ ଘନୀଭୂତ ହୋଇ ଅକ୍ଟୋବର ମାସର ପ୍ରାରମ୍ଭରେ ଗୋଟିଏ ଲୋ ପ୍ରେସର ଏରିଆ ଅର୍ଥାତ୍ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ ଏବଂ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି ବଙ୍ଗୋପସାଗରରେ। ଆମର ବର୍ତ୍ତମାନ ପୂର୍ବାନୁମାନ ଏହି ଯେ ଏହି ଲୋ ପ୍ରେସର ଏରିଆଟି କ୍ରମଶଃ ଘନୀଭୂତ ହୋଇ ଗୋଟିଏ ଡିପ୍ରେସନରେ ପରିଣତ ହୋଇପାରେ ବା ଅବପାତରେ ପରିଣତ ହୋଇପାରେ ବଙ୍ଗୋପସାଗରରେ। ଏହାର ସ୍ପଷ୍ଟ ଚିତ୍ର ଆଗକୁ ଜଣାପଡ଼ିବ ଯେତେବେଳେ ଲୋ ପ୍ରେସର ଏରିଆ ସୃଷ୍ଟି ହେବ ବଙ୍ଗୋପସାଗରରେ। ଆମେ ଯେତେ ପ୍ରକାରର ମଡ଼େଲ, ପ୍ରାୟ 10ଟି ମଡ଼େଲ ଆମେ ପ୍ରତିଦିନ ଯାଞ୍ଚ କରିଥାଉ, ସେଥିରୁ ଗୋଟେ ଦୁଇଟି ମଡ଼େଲ ବର୍ତ୍ତମାନ ଦେଖାଉଛି ଯେ ଗୋଟିଏ ଏହା ଅଧିକ ଘନୀଭୂତ ହୋଇକି ଡିପ୍ରେସନ୍ ରୂପ ନେଇପାରେ। ତେଣୁ ଏହା ଆର୍ଲି ହେବ କହିବା ପାଇଁ ଏହାର ପ୍ରକୃତ ରୂପରେ କ'ଣ ରହିବ, ଆମେ ଏହାକୁ କଣ୍ଟିନ୍ୟୁଅସଲି ମନିଟର କରୁଛୁ। କିନ୍ତୁ ଏହା ସତ ଯେ ଅକ୍ଟୋବର ମାସ ଓଡ଼ିଶା ପାଇଁ ଗୋଟିଏ ବାତ୍ୟା ପ୍ରବଣ ମାସ। ଡିପ୍ରେସନ୍ ସାଇକ୍ଲୋନ୍ସ ଅକ୍ଟୋବର ମାସରେ ସୃଷ୍ଟି ହୋଇଥାଏ ବଙ୍ଗୋପସାଗରରେ ଏବଂ ସାଧାରଣତଃ ସେଗୁଡ଼ିକ ଅଧିକାଂଶ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିଥାନ୍ତି ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଆଡ଼କୁ। ତେଣୁ ଆମେ ଏହା ଉପରେ ନଜର ରଖିଛୁ। ଯେତେବେଳେ ଏହା ଚିତ୍ର ସ୍ପଷ୍ଟ ହେବ, ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତା'ର ଅଧିକ ରୂପରେଖ ଜଣାପଡ଼ିବ ଏବଂ ଆମେ ଜଣାଇବୁ। ଲୋକମାନେ କୌଣସି ଏଭଳି ରିଉମର୍ ବା ଜନସ୍ମୃତିରେ ବିଶ୍ୱାସ କରିବା ଉଚିତ ନୁହେଁ। ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଯେଉଁ ସୂଚନା ଦିଆଯାଉଛି ତାକୁ ସେମାନେ ଅନୁଧ୍ୟାନ କରନ୍ତୁ, ଅନୁସରଣ କରନ୍ତୁ ଏବଂ ବର୍ତ୍ତମାନ ପାଇଁ ଆମେ କୌଣସି ବାତ୍ୟା ସତର୍କ ସୂଚନା ଓଡ଼ିଶା ପାଇଁ ବା କୌଣସି ରାଜ୍ୟ ପାଇଁ ଦେଇନାହୁଁ ଏବଂ ବାତ୍ୟା ହେବ ବୋଲି ମଧ୍ୟ କୌଣସି ପୂର୍ବାନୁମାନ ଆମେ ପ୍ରକାଶ କରିନାହୁଁ। ଆମର ବର୍ତ୍ତମାନ ଯେଉଁ ପୂର୍ବାନୁମାନ ରହିଛି, ଗୋଟିଏ ଲୋ ପ୍ରେସର ଏରିଆ ସୃଷ୍ଟି ହୋଇପାରେ ଅକ୍ଟୋବର ମାସରେ ପ୍ରଥମ ସପ୍ତାହରେ ଏବଂ ଏହା ଗୋଟିଏ ଡିପ୍ରେସନରେ ପରିଣତ ହେବାର ଲୋ ପ୍ରୋବାବିଲିଟି ରହିଛି, ହାଇ ପ୍ରୋବାବିଲିଟି ନୁହଁ, ଲୋ ପ୍ରୋବାବିଲିଟି ରହିଛି। ଏହା ଗୋଟିଏ ଡିପ୍ରେସନରେ ପରିଣତ ହୋଇପାରେ। ସାଧାରଣତଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି, କିନ୍ତୁ କେଉଁ ଉପକୂଳକୁ ଯିବ, କେବେ ଉପକୂଳରେ ପହଞ୍ଚିବ, ଏହାର ପ୍ରଭାବ କ'ଣ ପଡ଼ିବ, ତା'ର କୌଣସି ପୂର୍ବାନୁମାନ ଆମେ ଏପର୍ଯ୍ୟନ୍ତ ଦେଇନାହୁଁ, କାରଣ ଏହା ଟୁ ଆର୍ଲି। ବର୍ତ୍ତମାନ 22 ତାରିଖ ଏବଂ ଅକ୍ଟୋବର ପ୍ରଥମ ସପ୍ତାହରେ ଏହାର ଜେନେସିସ୍ ହେବ ବୋଲି ଆମେ ଆଶା କରୁଛୁ। ତେଣୁ ଏହାକୁ ଆମେ ନିରନ୍ତର ନିରୀକ୍ଷଣ କରୁଛୁ ଏବଂ ଯେତେବେଳେ ପ୍ରକୃତ ସମୟ ଆସିବ ତାହାର ପୂର୍ବାନୁମାନ କରାଯିବ।